ଲଲାଟେନ୍ଦୁ ବାବୁ, କୁହାଗଲା ଯେ କଂଗ୍ରେସରେ ପରିବାରବାଦ ହିଁ ରାଜ୍ୟରେ କଂଗ୍ରେସକୁ ବୁଡ଼େଇଲା ଏବଂ ପଟ୍ଟନାୟକ ପରିବାରକୁ ସେଥିପାଇଁ ଦୋଷୀ କରାଗଲା ମଝିରେ। ଏବଂ ବର୍ତ୍ତମାନ ହେଇଛି କ'ଣ? ବର୍ତ୍ତମାନ ମଧ୍ୟ ବାପ ପୁଅ, ମାନେ ବାପା ହେଉଛନ୍ତି ଜୟଦେବ ଜେନା, ପୁଅ ହେଉଛନ୍ତି ସଂଗ୍ରାମ ଜେନା, ଦୁଇ ଜଣଙ୍କ ହାତରେ ପୁଣି କଂଗ୍ରେସକୁ ଟେକି ଦିଆଗଲା।
ମୁଁ ସିଆଡ଼କୁ ମୋଟେ ଯିବି ନାହିଁ, ମୁଁ ସିଆଡ଼କୁ ମୋଟେ ଯିବା ପାଇଁ ଚାହୁଁନାହିଁ। ପଟ୍ଟନାୟକ ବାଦ ଜେ ପଟ୍ଟନାୟକ କିଏ ଆଣିଥିଲା? ଗାନ୍ଧୀ ଫ୍ୟାମିଲି, ଇନ୍ଦିରାଜୀ ଆଣିଥିଲେ, ରାଜୀବ ଗାନ୍ଧୀ ସ୍ୱୀକୃତି ଦେଇଥିଲେ, ସୋନିଆଜୀ ସ୍ୱୀକୃତି ଦେଇଥିଲେ। ତେଣୁ ପରିବାରବାଦ କ'ଣ? ଆମେ ଆଜି ଜଣକୁ ବସେଇବୁ, ତାପରେ କହିବୁ ପରିବାରବାଦ। ଏବଂ ଜୟଦେବ ଜେନା, ସଂଗ୍ରାମ ଜେନା, ଜୟଦେବ ଜେନାକୁ ରାହୁଲଜୀ ମନୋନୀତ କଲେ, ସୋନିଆଜୀ ମନୋନୀତ କଲେ ଏବଂ ସଂଗ୍ରାମ ଜେନା ଇଲେକ୍ଟେଡ୍ ପ୍ରେସିଡେଣ୍ଟ। ଯାହାର ଟ୍ୟାଲେଣ୍ଟ ଅଛି ସିଏ ଆସିପାରିବ।
ପରିବାରବାଦରେ ଆପଣ ବିଶ୍ୱାସ କରନ୍ତିନି?
ନା, ଆଦୌ ମୁଁ ବିଶ୍ୱାସ କରେନି।
ଏଇ କଥା ମୁଁ ଆପଣଙ୍କୁ ପଚାରିପାରେ ଯେ ୱାନ୍ସ ଅପନ୍ ଏ ଟାଇମ୍ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆପଣ ଏକଦମ କ୍ଲୋଜ୍ ବା ନିୟର ଡିଅର ବୋଲି କୁହାଯାଉଥିଲା। ଏକଦମ ଲୁଲୁବାବୁ ହେଉଛନ୍ତି ଜାନକୀ ବାବୁଙ୍କର ଅତ୍ୟନ୍ତ ଘନିଷ୍ଠ। ଆପଣ ଏ କଥା ସ୍ୱୀକାର କରିବେ ଆପଣଙ୍କ ରାଜନୈତିକ ପତିଆରା ବଢେଇବାରେ ଜେବିଙ୍କର ହାତ ରହିଛି?
ମୁଁ ପରା କହିଲି, ଆଜି କଂଗ୍ରେସର ଆଗଧାଡ଼ିରେ ଯେଉଁମାନେ ଅଛନ୍ତି, ଆଗଧାଡ଼ିରେ ଯେଉଁମାନେ ବସିଛନ୍ତି, ଆଗଧାଡ଼ିରେ ଯେଉଁମାନେ ଚାଲିଛନ୍ତି, ସମସ୍ତେ ଜେ ପଟ୍ଟନାୟକଙ୍କ ଟେନ୍ୟୁର ଭିତରେ ଆସିଛନ୍ତି, ଜେ ପଟ୍ଟନାୟକଙ୍କ ସହଯୋଗରେ ଆସିଛନ୍ତି, ଜେ ପଟ୍ଟନାୟକଙ୍କ ପ୍ରେରଣାରେ ଆସିଛନ୍ତି।
ଯଦି ଗୋଟେ ଲୋକ ଏତେ ଲୋକଙ୍କୁ ରାଜନୀତିକୁ ଆଣିପାରିଲା ଏବଂ ଗୋଟେ ତାର ରାଜନୈତିକ ପତିଆରା ତିଆରି କରିପାରିଲା ଓଡ଼ିଶାରେ, ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ସେଠି କାର୍ଯ୍ୟ କରିଛନ୍ତି, ତେବେ ଆଜି ଲୋକଙ୍କ ଦ୍ୱାରା ସେ ଗ୍ରହଣୀୟ ହେବେ କି?
ସେଟା ସମୟର କଥା, ସେଟା ମୁଁ କହିପାରିବି ନାହିଁ।
ଲୁଲୁ ବାବୁ, ଯାହାହେଲେ ବି ଆପଣଙ୍କ ରାଜନୈତିକ ଗୁରୁ ବୋଲି ଜାନକୀ ବାବୁଙ୍କୁ ଗ୍ରହଣ କରାଯାଏ ହଉ କଂଗ୍ରେସ ରାଜନୀତି।
ମୁଁ କେବଳ ମୁଁ ନୁହଁ, ଆଜି କଂଗ୍ରେସ ଯେତେକ ଆଗଧାଡ଼ିରେ ଅଛନ୍ତି ତାଙ୍କୁ ପଚାରୁନାହାନ୍ତି ଗୁରୁ କିଏ? ଜୟଦେବଙ୍କୁ ପଚାରନ୍ତୁ କାହା ସାଙ୍ଗରେ ଆସୁଛନ୍ତି। ସେ ଟିଚର ଥିଲେ, ଯେଉଁ ସ୍କୁଲ ମାଷ୍ଟର ଥିଲେ, କାହା ପିରିୟଡ଼ରେ ଆସୁଛନ୍ତି? ସେ କହିବେ ନିରଞ୍ଜନ ପଟ୍ଟନାୟକ ମୋ ଗୁରୁ, ନଚେତ ଜାନକୀ ବାବୁ ମୋର ଗୁରୁ। ମୁଁ କହିବି ହଁ, ମୋର ଗୁରୁ ଜାନକୀ ବାବୁ, ତାଙ୍କ ସମୟରେ ମୁଁ ଆସିଛି।
ଏବେ ଆପଣଙ୍କ ସହ ତାଙ୍କର ଘନିଷ୍ଠତା କିଭଳି ଅଛି, ଯେହେତୁ ସେ ବର୍ତ୍ତମାନ ସକ୍ରିୟ ରାଜନୀତିରେ ନାହାନ୍ତି? ଏବଂ
ଶୁଣନ୍ତୁ, ସେ ମୋର କେବଳ ରାଜନୈତିକ ଗୁରୁ ନୁହନ୍ତି, ମୋ ପରିବାର ଜଣେ ବନ୍ଧୁ, ମୋ ବାପାଙ୍କର ଜଣେ ଘନିଷ୍ଠ ବନ୍ଧୁ।
ଲଲାଟେନ୍ଦୁ ବାବୁ, କୁହାଯାଏ ଯେ ଏଭଳି ଜଣେ ନେତା ଆବଶ୍ୟକତା ରହିଛି ବର୍ତ୍ତମାନ ରାଜ୍ୟ କଂଗ୍ରେସକୁ, ଯେ ଖୁବ ସୁନ୍ଦର ଭାବରେ ଗୋଟି ଚାଳନା କରିପାରୁଥିବ ଏବଂ ରାଜନୈତିକ ବିଚକ୍ଷଣତା ଥିବ। ସେଭଳି ବ୍ୟକ୍ତି ଆପଣ କାହାକୁ ଭାବୁଛନ୍ତି?
ବର୍ତ୍ତମାନ ଜଣେ ରାଜନୈତିକ ନେତାର ଆବଶ୍ୟକତା ଅଛି ଯିଏ ଓଡ଼ିଶାର କୋଣ ଅନୁକୋଣର କର୍ମୀଙ୍କୁ ଏକାଠି କରିପାରୁଥିବ, ଯାହା ପାଖରେ ଡେୟାରିଂ ଥିବ, ଯାହା ପାଖରେ ସ୍ପିରିଟ୍ ଥିବ, ଯିଏ ଖୋଲା ହୃଦୟରେ ଲୋକଙ୍କୁ ଆକ୍ସେପ୍ଟ କରୁଥିବ, ଖୋଲା ହୃଦୟରେ ରାସ୍ତାରେ ଠିଆ ଲୋକଙ୍କ ପାଇଁ ଲଢ଼େଇ କରିପାରୁଥିବ। କଂଗ୍ରେସର ଏଭଳି ଗୋଟିଏ ଲୋକଙ୍କର ଆବଶ୍ୟକତା ଅଛି।
କିଏ ସେଇ ବ୍ୟକ୍ତି ବର୍ତ୍ତମାନ କଂଗ୍ରେସକୁ ଆପଣ କହୁଛନ୍ତି?
କଂଗ୍ରେସ ଲୋକ ଠିକ କରିବେ।
ସେଭଳି ଲୋକ କଂଗ୍ରେସରେ ଅଛନ୍ତି ବୋଲି ଆପଣ କହିପାରିବେ?
ନିଶ୍ଚିତ ଭାବରେ ଅଛନ୍ତି, କୋଣ ଅନୁକୋଣରେ ଅଛନ୍ତି।
ଯଦି ଅଛନ୍ତି ତାହେଲେ ତାଙ୍କୁ ସାମ୍ନାକୁ କାହିଁକି ଅଣାଯାଉନି ଏବଂ ନବୀନଙ୍କ ବିକଳ୍ପ ଭାବେ ରଖାଯାଉନି?
ନିଶ୍ଚିତ ଭାବରେ ଆସିବେ।
କାହିଁକି ଲୁଲୁ ବାବୁ କୁହାଯାଉଛି ଯେ ନବୀନଙ୍କର ବିକଳ୍ପ କେହି ନଥିବାରୁ ଟିନା ଫ୍ୟାକ୍ଟର କାମ କରୁଛି ନବୀନଙ୍କୁ
ମୁଁ ଆଉଥରେ କହିଲି, ନବୀନ ବାବୁ କଣ ପାଇଁ ବିକଳ୍ପ ବୋଲି ଆପଣ, ନବୀନଙ୍କ ବିକଳ୍ପ ନାହିଁ ବୋଲି ଆପଣ କଣ ପାଇଁ କହୁଛନ୍ତି? ଓଡ଼ିଆରେ କହିପାରୁନାହାନ୍ତି ବୋଲି ବିକଳ୍ପ କେହି ନାହାନ୍ତି ବୋଲି କହିପାରୁଛନ୍ତି ନା 7ଟା ପରେ ଦୁଆର ବନ୍ଦ ହେଉଛି ବୋଲି କହୁଛନ୍ତି? କୋଉ ଫ୍ୟାକ୍ଟର ଆପଣ କହୁଛନ୍ତି?
ସେ ବିକଳ୍ପ କଣ 14 ପୂର୍ବରୁ ଆସିବେ?
ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି।
ଆପଣ ଆଶାବାଦୀ ଅଛନ୍ତି ଯେ ନବୀନଙ୍କର ଜଣେ ବିକଳ୍ପକୁ କଂଗ୍ରେସ ସାମ୍ନାକୁ ଆଣିବ?
ବହୁତ ବିକଳ୍ପ ନବୀନଙ୍କର ଅଛନ୍ତି, ବହୁତ ବିକଳ୍ପ ଅଛନ୍ତି।
କୁହାଯାଏ ଯେ କଂଗ୍ରେସରେ ଯେତିକି ନେତା ଅଛନ୍ତି ତାଠୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଅଧିକ ଲୋକ ଅଛନ୍ତି।
ସୃଷ୍ଟି କିଏ କରିଛି? ଯିଏ ଲୋକଙ୍କ ଭିତରେ ବୁଲିବ ନାହିଁ, ଯିଏ ଦିଲ୍ଲୀରେ ବସି ବୁଲିବ, ଦିଲ୍ଲୀରେ ଦୁଆର ଦୁଆର ହବ, ସେ ଏଠି ଆସିକି ନେତୃତ୍ୱ ନେବ। ଏଥିରୁ ସୃଷ୍ଟି, ଏଥିରୁ ଦଳ ବୁଡ଼ିଛି।
ବର୍ତ୍ତମାନ କୁହାଯାଉଛି ଯେ କଂଗ୍ରେସ ଅରିଜିନାଲ କଂଗ୍ରେସ ନେତାମାନଙ୍କ ଦ୍ୱାରା ପରିଚାଳିତ ନୁହେଁ, ବିଜୁ କଂଗ୍ରେସ ନେତାଙ୍କ ଦ୍ୱାରା ଆକ୍ରାନ୍ତ।
ଆଦୌ ବିଜୁ କଂଗ୍ରେସର ନେତାଙ୍କ ଦ୍ୱାରା କଂଗ୍ରେସ ପରିଚାଳିତ ନୁହଁ, ଆକ୍ରାନ୍ତ ନୁହଁ।
ଏଇ ସଭାପତିଙ୍କ ନିର୍ବାଚନ ପରେ ଏଇ କଥା ବିଭିନ୍ନ ଗଣମାଧ୍ୟମ କହୁଛନ୍ତି ଯେ ବିଜୁ କଂଗ୍ରେସ ନେତାମାନେ ପତିଆରା ଜାହିର କରିଛନ୍ତି କଂଗ୍ରେସ ଭିତରେ।
ନାଇଁ ନାଇଁ, ଭୁଲ କଥା।
ଯୋଉମାନେ ତ୍ୟାଗ କରିଛନ୍ତି,
ମୁଁ ଆଉଥରେ କହିଲି, ସ୍ଲିପ୍ ଅଫ୍ ଟଙ୍ଗ।
ଲୁଲୁ ବାବୁ, ଯୋଉମାନେ ତ୍ୟାଗ କରିଛନ୍ତି ତାଙ୍କୁ କଣ ମର୍ଯ୍ୟାଦା ମିଳିଛି?
ହଁ,
ଏ ଦଳ ତାଙ୍କୁ ଠିକ ଜାଗାରେ ରଖିଛି?
ଜାଗା ରଖିଛି। ସେ ଜାଗା ନ ରଖିଲେ ଆପଣ ମତେ କାହିଁ ପଚାରନ୍ତେ?
ନାଇଁ, ଆପଣ ନିଜର ଆସନଟା ନିଜେ ତିଆରି କରିଛନ୍ତି କଂଗ୍ରେସରେ, କେହି ଆପଣଙ୍କୁ ଦୟାକରି କୋଉ ଜାଗାରେ ବସେଇନି ଲୁଲୁ ବାବୁ।
ମୁଁ କାହାର ଦୟାର ପାତ୍ର ହେବା ପାଇଁ ଚାହୁଁନାହିଁ, କିନ୍ତୁ କଂଗ୍ରେସ
ଆପଣଙ୍କ ସାଙ୍ଗଠନିକ ଦକ୍ଷତା ଆପଣଙ୍କୁ ଏଠି ପହଞ୍ଚି।
କଂଗ୍ରେସ ମତେ ଆଇଡେଣ୍ଟିଫାଇ କରିଛି ବୋଲି ତ ମୁଁ ବସିଛି।
ଲୁଲୁ ବାବୁ, କିଛି ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ଚର୍ଚ୍ଚା କରିବା। ଯେହେତୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଆପଣ କ୍ରମାଗତ ଭାବେ ବିଜୟ ଲାଭ କରିଥିଲେ, ଗତଥର ହାରିବାର କାରଣ କଣ ଥିଲା ଏବଂ କାହିଁକି ଆପଣ ବ୍ରହ୍ମଗିରି ପରାସ୍ତ ହେଲେ?
ଗତଥର ପରାସ୍ତ ହେବାର କାରଣ ହେଉଛି ମୁଁ ନିଜେ ଏବଂ ମୋ ଶରୀର। ୱାର୍କିଂ ପ୍ରେସିଡେଣ୍ଟ ଗ୍ରହଣ କଲି, ଶତକଡ଼ା 70 ଭାଗ ମୋ ପାଇଁ କ୍ଷତିଗ୍ରସ୍ତ ହେଲା। କନଷ୍ଟିଟ୍ୟୁଏନ୍ସି ଗଲି ନାହିଁ, 30 ଭାଗ କ୍ଷତି ହେଲା ଏବଂ ଗୋଟିଏ ସଭା ଯାହା ଥିଲା ସବୁ ସଫା କରିଦେଲା ମୋତେ।
ଲୁଲୁ ବାବୁ, ସେତେବେଳେ